ଦର୍ଶକ ବନ୍ଧୁ, ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସଂସ୍କୃତି ଏବଂ ପରମ୍ପରାକୁ।
ପଦ୍ମହସ୍ତୋ ଦେବପାଳୋ ଦୈତ୍ୟାରି ଦୈତ୍ୟନାଶନଃ ଚତୁର୍ମୂର୍ତ୍ତି ଚତୁର୍ବାହୁ ଚତୁରାନନ ସେବିତଃ। ଡାଳିକିଆ ବେଶ ବା ଲକ୍ଷ୍ମୀ ନୃସିଂହ ବେଶ। ଧର୍ମ ମାସ ପବିତ୍ର କାର୍ତ୍ତିକ ମାସ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ଆଜି ରତ୍ନ ସିଂହାସନ ଉପରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଲକ୍ଷ୍ମୀ ନୃସିଂହ ବେଶ ବା ଡାଳିକିଆ ବେଶ ଅନୁଷ୍ଠିତ ହୋଇଥାଏ। ଠାକୁରମାନଙ୍କର ଅବକାଶ ନୀତି ପରେ ଏହି ବେଶ ହୋଇଥାଏ। ଏହି ବେଶ ଡାଳିକିଆ ବେଶ ନାମରେ ନାମିତ। ଏହି ବେଶରେ ସୁନା କିଆ ଡାଳି ଭଳି ଖଞ୍ଜା ଯାଇଥିବାରୁ ଏହାର ଏପରି ନାମକରଣ ହୋଇଅଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଓ ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର ମସ୍ତକର ଶୀର୍ଷ ଭାଗରେ ଜରି ବେତ କନାରେ ଦୁଇଟି ଡାଳି ଚୂଳ ସହିତ ଲାଗି କରାଯାଏ। ଏହି ଡାଳି ଓ ଚୂଳରେ ସୋଲ ଜରିରେ ନିର୍ମିତ ଗୁଡ଼ିଏ ଫୁଲ ଧାଡ଼ି ଧାଡ଼ି କରି ଲଗାଯାଏ। ତାହା ମଝିରେ ସୁବର୍ଣ୍ଣ କିଆ ଖୋସାଯାଏ। ସମଗ୍ର ବେଶକୁ ଧରି ରଖିଥାଏ ଶ୍ରୀମୁଖରେ ଦିଆଯାଇଥିବା ଗୋଟିଏ ଗୋଟିଏ ବଳା। ଅନ୍ୟାନ୍ୟ ବେଶରେ ବ୍ୟବହାର କରାଯାଉଥିବା ସୁନା ଅଳଙ୍କାର ମଧ୍ୟ ଏହି ବେଶରେ ଲାଗି କରାଯାଏ। ଡାଳିକିଆ ବେଶରେ ମାଳି, ପଦକମାଳି, ତାବିଜ ମାଳି ଲଗାଯାଏ। ଶ୍ରୀଭୁଜ ଓ ଶ୍ରୀପୟର ମଧ୍ୟ ଲାଗି କରାଯାଏ। ଆୟୁଧ, ଶଙ୍ଖ, ଚକ୍ର, ହଳ, ମୂଷଳ ମଧ୍ୟ ଲାଗି କରାଯାଏ। ମା ସୁଭଦ୍ରା ମଧ୍ୟ ଏହି ବେଶରେ ଅନେକ ସୁନା ଅଳଙ୍କାରରେ ଆଭୂଷିତ ହୁଅନ୍ତି। ଦେବୀଙ୍କର ଶିରରେ ସୁନାର କିରୀଟ ଲାଗେ। ଏହି ଦିନ ଶ୍ରୀକ୍ଷେତ୍ରସ୍ଥ ଚକ୍ର ନୃସିଂହଙ୍କ ନିକଟରୁ ଶ୍ରୀଜୀଉମାନଙ୍କ ପାଖକୁ ଆଜ୍ଞାମାଳ ଆସିଥାଏ। ନେପାଳର ରାଜା ଶ୍ରୀ ରାମଚନ୍ଦ୍ର ଦାସ ମଠ ଓ ବଡ଼ଛତା ମଠ ଏହି ବେଶ ପାଇଁ ସହଯୋଗ କରିଥାନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହି ବେଶ ମହାପ୍ରଭୁଙ୍କୁ ନୃସିଂହ ଭାବରେ ପ୍ରମାଣିତ କରେ। ଗୋପାଳ ବଲ୍ଲଭ, ବାଳଭୋଗ ଓ ସକାଳ ଧୂପ ଶେଷ ହେବା ପର୍ଯ୍ୟନ୍ତ ଏହି ବେଶ ରହିଥାଏ। ସ୍କନ୍ଧ ପୁରାଣ ଅନୁସାରେ ମହାପ୍ରଭୁ ପ୍ରଥମେ ନୃସିଂହ ରୂପରେ ଦେଖା ଦେଇଥିଲେ। ତାଙ୍କର ନବକଳେବରରେ ସମସ୍ତ କାର୍ଯ୍ୟ ନୃସିଂହ ମନ୍ତ୍ରରେ କରାଯାଏ। ବସ୍ତୁତଃ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହିଁ ନୃସିଂହ। ଏହି ପ୍ରଥା ପ୍ରଦର୍ଶନ ପାଇଁ ଏହି ବେଶ କରାଯାଏ। ସ୍କନ୍ଧ ପୁରାଣ ଅନୁସାରେ ଇନ୍ଦ୍ରଦ୍ୟୁମ୍ନଙ୍କ ପ୍ରାର୍ଥନା ଫଳରେ ବ୍ରହ୍ମାଙ୍କ ଦ୍ୱାରା ପ୍ରତିଷ୍ଠିତ ଦାରୁମୂର୍ତ୍ତି ତେଜମୟ ଉଗ୍ରରୂପ ତ୍ୟାଗ କରି ଶାନ୍ତ ନୃସିଂହ ମୂର୍ତ୍ତି ଧାରଣ କରନ୍ତି। ଦେବୀ କମଳା ତାଙ୍କର ହୃଦୟ ପଦ୍ମରେ ବିରାଜମାନ ହୁଅନ୍ତି। ଚନ୍ଦ୍ର ସୂର୍ଯ୍ୟ ତୁଲ୍ୟ ନୟନ ଯୁଗଳ ସମୁଜ୍ଜ୍ୱଳ ହେଲା। ଦୁଇ ହସ୍ତରେ ଚକ୍ର ଓ ପିନାକ ଶୋଭା ପାଇଲା। ଅନ୍ୟ ଦୁଇଟି ହସ୍ତ ଜାନୁ ଉପରେ ପ୍ରସାରିତ ହୋଇ ଦୁଇଟି ପଦ୍ମ ପରି ଅପୂର୍ବ ଶୋଭା ଧାରଣ କଲା। ଓମ୍କାର ରୂପ କର୍ଣ୍ଣିକା ଶୋଭିତ ମନ୍ତ୍ରାକ୍ଷଣମୟ ଦ୍ୱାତ୍ରିଂଶ ପଦ୍ମଦଳ ମଧ୍ୟରେ ମୁଖାସୀନ ହୋଇ ପ୍ରଭୁ କମଳା ଦେବୀଙ୍କର ମୁଖପଦ୍ମକୁ ନିରୀକ୍ଷଣ ପୂର୍ବକ ଅଟ୍ଟହାସ୍ୟ କଲେ। ତାଙ୍କର ସର୍ବାଙ୍ଗ ରତ୍ନ ଅଳଙ୍କାରରେ ଉଦ୍ଭାସିତ ହେଉଥିଲା ଏବଂ ସେ ଯୋଗ ମାର୍ଗରେ ଅଧିଷ୍ଠିତ ଥିଲେ। ହଳ ଲଙ୍ଗଳଧାରୀ ବଳଦେବ ତାଙ୍କ ପୃଷ୍ଠ ଦେଶରେ ସହସ୍ର ଫଣା ମଣ୍ଡଳ ବିସ୍ତାର ପୂର୍ବକ ଛତ୍ରାକାର କରି ରହିଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନଙ୍କର ଏହି ରୂପ ଦର୍ଶନ କରି ଅତ୍ୟନ୍ତ ଆନନ୍ଦିତ ହେଲେ। ବୋଧହୁଏ ଶ୍ରୀଜଗନ୍ନାଥଙ୍କର ଏହି ପ୍ରସଙ୍ଗକୁ ବିଚାରକୁ ନେଇ ଲକ୍ଷ୍ମୀ ନୃସିଂହ ବେଶ କରାଯାଉଛି। ଏହି ବେଶ କେବେଠାରୁ ହେଉଛି, ତାହା କହିବା ବଡ଼ କଷ୍ଟକର। କାହା ତୁଣ୍ଡରୁ ମହାପ୍ରଭୁ ଶବ୍ଦ କର୍ଣ୍ଣରେ ଶୁଣିବା କ୍ଷଣି ମନ ପଳାଏ ବଡ଼ ଦେଉଳର ରତ୍ନ ସିଂହାସନରେ ଚକାବଇଠିରେ ବିଶାଳ ଭୁଜ ମେଲାଇ ବସିଥିବା ସେଇ ଠାକୁର ପାଖକୁ, ଯାହା ଆଗରେ ଓଡ଼ିଆ ଜାତି ମୁଣ୍ଡ ପିଟି କେତେବେଳେ କାନ୍ଦୁଥାଏ ତ କେତେବେଳେ ଆପଣାର ଅଧିକାର ସାବ୍ୟସ୍ତ କରି ମନଇଚ୍ଛା ଗାଳି ଦେଉଥାଏ, ତ କେଉଁ ଝିଅ ବୋହୂମାନେ ମୁଣ୍ଡରୁ ଓଢ଼ଣା ଧୀରେ ଧୀରେ ଟେକି ଲାଜେଇ ଲାଜେଇ କଳା ଶ୍ରୀମୁଖକୁ ଦେଖୁଥାନ୍ତି। ସେହି ମହାପ୍ରଭୁ ଏ ଜାତିର ଅତି ଆପଣାର ଲୋକଟିଏ। ସେଥିପାଇଁ କିଏ ତାଙ୍କୁ ଜଗା, କିଏ କାଳିଆ, କିଏ କେତେ ନାଁ ଧରି ଡାକେ। ଆଉ ମହାପ୍ରଭୁ ସବୁ ଡାକ ଶୁଣନ୍ତି। ସଂସାରରେ ଗୋଟିଏ ଦିଅଁ, ଯିଏ ଭକ୍ତଠୁ ମାଡ଼ ଗାଳି ଖାଇ ମଧ୍ୟ ତାର କଲ୍ୟାଣ କରୁଥାନ୍ତି, ତା ଦୁଃଖରେ ଦୁଃଖୀ ହୁଅନ୍ତି ଆଉ ତା ସୁଖରେ ଖୁସି ହୁଅନ୍ତି। ସେହି ଆମ ମହାପ୍ରଭୁ ଜଗତର ନାଥ ଶ୍ରୀଜଗନ୍ନାଥ। ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି ଦିନ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ଏହି ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ନୃସିଂହ ଅବତାରର ସର୍ବମୟ ସ୍ୱରୂପକୁ ମନେ ପକାଇ ଲକ୍ଷ୍ମୀ ନୃସିଂହ ବେଶ ବା ଡାଳିକିଆ ବେଶ କରାଯାଏ। ପଦ୍ମହସ୍ତ ଚକ୍ରପାଣି ଶଙ୍ଖହସ୍ତ ଗଦାଧରଃ ମହାବୈକୁଣ୍ଠବାସୀ ଚ ଲକ୍ଷ୍ମୀ ପ୍ରୀତିକର ସର୍ବଦା। ତେବେ ପବିତ୍ର ପଞ୍ଚକ ବ୍ରତର ଚତୁର୍ଥ ଦିବସ ବା ପବିତ୍ର କାର୍ତ୍ତିକ ଶୁକ୍ଳ ବୈକୁଣ୍ଠ ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ଦୁର୍ଲଭ ଲକ୍ଷ୍ମୀ ନୃସିଂହ ବେଶ ବା ଡାଳିକିଆ ବେଶ ବା ଲକ୍ଷ୍ମୀ ନରସିଂହ ବେଶର ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ଆଳତିର ମଧ୍ୟ ଦର୍ଶନ କରିବା ଚାଲନ୍ତୁ।